ଚାକିରି କରାଇଦେବା ନାମରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ପୋଲିସର ହସ୍ତକ୍ଷେପ ପରେ ମାମଲା ରୁଜୁ ବଦଳରେ ଥାନାରେ ହେଲା ଆପୋଷ ସମାଧାନ। ବେକାର ଯୁବକଙ୍କୁ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ମୋଟା ଅଙ୍କର ଟଙ୍କା ଠକୁଥିବା ଠକକୁ ଛାଡ଼ିବା ରହସ୍ୟମୟ। ଫୋନ୍ ଯୋଗେ ମଧ୍ୟ ହୋଇଥିବା ଅଭିଯୋଗକୁ ପୋଲିସ ପଞ୍ଜୀକୃତ କରି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶର ବ୍ୟତିକ୍ରମ କାହା ସ୍ୱାର୍ଥରେ ବୋଲି ଚର୍ଚ୍ଚା ହେଉଛି। ପାଠପଢ଼ି ଚାକିରି କରିବା ସମସ୍ତଙ୍କର ଇଚ୍ଛା। ଛୁଆ ଚାକିରି କରୁ, ସବୁ ବାପା ମା ଏହା ହିଁ ଚାହାନ୍ତି। ଆଉ ଏହାର ସୁଯୋଗର ଫାଇଦା ଉଠାଇ କିଛି ଠକ ବେକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଜ ଜାଲରେ ଫସାଇ ଠକିଥାନ୍ତି। ଚାକିରି ବେପାର କରୁଥିବା ଠକଙ୍କ ପ୍ରଲୋଭନରେ ପଡ଼ି କିଏ ଘର ବାଡ଼ି ବିକ୍ରି କରି ତ କିଏ ବନ୍ଧା ପକାଇ ତ ଆଉ କିଏ ମା ଭଉଣୀଙ୍କର ସୁନା ଗହଣା ବିକ୍ରି କରି ଟଙ୍କା ଦେଇଥାନ୍ତି। ହେଲେ ଠକର ପ୍ରତିଶ୍ରୁତିକୁ ଭରସା କରି ଚାକିରିକୁ ଅପେକ୍ଷା କରି ସମୟ ଗଡ଼ିଯାଏ ସିନା, କିନ୍ତୁ ଚାକିରି ମିଳେନି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ଥାନା ଅଞ୍ଚଳରେ। ବିଦ୍ୟୁତ ବିଭାଗରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ 1000 କି 2000 ନୁହେଁ, ଏକାବେଳେ 1,75,000 ଟଙ୍କା ଠକି ନେଇ ଆତ୍ମସାତ କରିଥିବା ଭଳି ଆସିଛି ସାଂଘାତିକ ଅଭିଯୋଗ। ସେ ପୁଣି ଜଣଙ୍କ ପାଖରୁ ନୁହେଁ, ପାଞ୍ଚ ଜଣଙ୍କ ପାଖରୁ ଚାକିରି କରାଇଦେବା ବାହାନାରେ ଲୁଟିଥିଲେ ଟଙ୍କା।
ଗୋଟେ ଗୋଟେ ମଜା। ମୋର ବି ଫଟୋ ଉଠଉଛ ମଜା।
ଆଜି ମିଳିବ, କାଲି ମିଳିବ କହି ଦୀର୍ଘ 2 ବର୍ଷ ଧରି ଠକି ଚାଲିଥିଲେ। ନିକଟରେ ଝାରପୋଖରିଆ ସ୍ଥିତ ଏକ ମଣ୍ଡପରେ ଚାଷୀ ଏବଂ ଶ୍ରମିକ ଶ୍ରେଣୀର ଲୋକଙ୍କୁ ନେଇ ଏଗ୍ରୋ ଆଣ୍ଡ ଲେବର ବିଭାଗର ଏକ ଜିଲ୍ଲାସ୍ତରୀୟ ବୈଠକ ଆୟୋଜନ ପାଇଁ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। Agro and Labour Multi State Corporation ସଂସ୍ଥା, ଯାହାକି ଏକ ସୋସାଇଟି ଏବଂ ପୂର୍ବରୁ ମାଇକ୍ରୋ ଇନ୍ସୁରାନ୍ସ ଭଳି ମେଡିକାଲ ଖର୍ଚ୍ଚ ପାଇଁ ଦିନକୁ 500 ଟଙ୍କା ହିସାବରେ ଇନ୍ସୁରାନ୍ସ କରୁଥିବା ବ୍ୟକ୍ତିମାନଙ୍କୁ ଦିଆଯାଇଥିଲା ବୋଲି ପ୍ରକାଶ ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଏନେଇ ଆଲୋଚନା ହେଉଛି। ଦିନକୁ ପୂର୍ବରୁ ଉକ୍ତ ସଂସ୍ଥାର କର୍ମକର୍ତ୍ତାମାନେ ଆସି ସ୍ଥାନୀୟ ଏକ ହୋଟେଲରେ ରହିଥିବା ବେଳେ କର୍ମକର୍ତ୍ତା ପୂର୍ବରୁ କାର୍ଯ୍ୟକ୍ରମ ପୂର୍ବରୁ ପୋଲିସ ସେମାନଙ୍କୁ ହୋଟେଲରୁ ଉଠାଇ ଆଣିଥିଲା। ମିଳିଥିବା ସୂଚନା ମୁତାବକ, କମ୍ ଟଙ୍କାରେ ଏହାର ସଦସ୍ୟ ହୋଇ କୃଷକ ଓ ଶ୍ରମିକ ଶ୍ରେଣୀର ଲୋକମାନେ କିଭଳି ଖାଦ୍ୟ, ବସ୍ତ୍ର, ଆସବାବପତ୍ର ପାଇପାରିବେ ଏବଂ ଆଗ ଧାଡ଼ିକୁ ଆସିପାରିବେ, ତାହା ଉପରେ କାର୍ଯ୍ୟକ୍ରମ ହେବାର ଯୋଜନା ରହିଥିଲା। ତେବେ ଉକ୍ତ ସଂସ୍ଥାରେ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ସାରସକଣା ଅଞ୍ଚଳର ଅବିନାଶ କର ସ୍ଥାନୀୟ ଅଞ୍ଚଳର ଚାରିଜଣ ପିଲାଙ୍କୁ ପ୍ରଲୋଭନ ଦେଖାଇ ବିଦ୍ୟୁତ ବିଭାଗରେ ଚାକିରି କରାଇଦେବା ନାମରେ 1,75,000 ଟଙ୍କା ଠକି ନେଇ ଆଉ ଫେରାଇ ନଥିବା ଥାନାରେ ଫୋନ୍ ଯୋଗେ ଅଭିଯୋଗ ହୋଇଥିଲା। ମାତ୍ର ପୋଲିସ ଉଠାଇ ନେବା ପରେ ଥାନାରେ ଅଭିଯୋଗକାରୀ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ଆପୋଷ ସମାଧାନ କରିନେଇଥିଲେ ଏବଂ କୌଣସି ଅଭିଯୋଗ ନଥିବାରୁ ସମସ୍ତଙ୍କୁ ଛଡ଼ାଯାଇଥିଲା ବୋଲି ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ପ୍ରକାଶ କରିଛନ୍ତି। ଉକ୍ତ ସଂସ୍ଥାର ନ୍ୟାସନାଲ ସିଇଓ ପରିଚୟ ଦେଇଥିବା କାର୍ଯ୍ୟରତ ବ୍ୟକ୍ତି ଏହି ଘଟଣାକୁ ସ୍ୱୀକାର କରିଥିଲେ।
ମୁଁ Agro and Labour Multi State କର୍ପୋରେସନର ନ୍ୟାସନାଲ୍ ସିଇଓ ଅଛି।
କହିବେ କି?
ଇଏ ତାଙ୍କର 2 ବର୍ଷ ତଳେ, ଇଏ ଯେହେତୁ ଗୋଟେ ପିଲା ଆମର ସାଙ୍ଗ ଥିଲା, ଇଏ 2 ବର୍ଷ ତଳେ, ଦେଢ଼ ବର୍ଷେ ପ୍ଲସ୍ ହେଇଗଲାଣି, ବର୍ଷେ ପ୍ଲସ୍ ହେଇଗଲାଣି। ସେମାନେ ଯାଇକିନା ଗୋଟେ କମ୍ପାନୀ, ୱାନ୍ ଟୁ ୱାନ୍ ଗୋଟେ କମ୍ପାନୀ ଥିଲା, ଆଙ୍କଠାରୁ ପଇସା ନେଇଛି ପାଞ୍ଚ ଜଣଙ୍କର। ପାଞ୍ଚ ଜଣ ଯେଉଁ ପଇସା ନେଇଛି, ସେ ନେଇଥିଲା 30,000 ଜଣଙ୍କ ଠାରୁ, ଜଣଙ୍କ ଠାରୁ 35,000 ଲେଖାଏଁ। ଅଲରେଡ଼ି ତାଙ୍କ ନାଁରେ କେନ୍ଦ୍ରାପଡ଼ାରେ କେସ୍ ଚାଲିଛି। କେନ୍ଦ୍ରାପଡ଼ାରେ 80 ପିଲାଙ୍କ କେସ୍ ମୁଁ ନିଜେ ଦେଇଛି। ଅଲରେଡ଼ି ତାଙ୍କଠୁ ଆଡ଼ଭୋକେଟ୍ ବି ସେଟା କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି। ଅଲରେଡ଼ି ତାଙ୍କୁ ନୋଟିସ୍ ଯିବ ବହୁତ ଜଲ୍ଦି ସେମାନଙ୍କୁ। ଇଏ ଭୁଲ ବଶତଃ ଇଏ ମାନେ ମନେ ମନେ ଭାବିଲେ ଯେ ମୁଁ କିଛି କମ୍ପାନୀରେ ବୋଧେ ଏମ୍ପ୍ଲୟ ଅଛି, କିଛି ମୁଁ ନାହିଁ ଟୋଟାଲ୍। ଏବେ କୁହାଗଲା, ସେଟାକୁ ତାଙ୍କୁ କୁହାହେଲା ଯେ ଯେହେତୁ ଗରିବ ଘର ପିଲା ଅଛନ୍ତି, ମୁଁ ଲାଷ୍ଟକୁ ମୁଁ ତାଙ୍କୁ କହିଲି ଯେ ମୁଁ ତମକୁ ଦେବି, କିଛି ଅସୁବିଧା ନାହିଁ। ଯଦି ହେଲା ତ ଗରିବ ଘର ପିଲା ସେମାନେ କାନ୍ଦୁଛନ୍ତି। ଗୋଟେ ପିଲା ମୁଁ ଦେଖିଲି ଖାଇବାକୁ ପାଉନି। ଅଲରେଡ଼ି ତାଙ୍କ ନାଁରେ 100 କେସ୍ ପଡ଼ିଛି ଅଲ୍ ଓଭର ଓଡ଼ିଶାରେ ୱାନ୍ ଟୁ ୱାନ୍ କମ୍ପାନୀ ନାଁରେ। ଯେଉଁ କମ୍ପାନୀ ଯିଏ ଡାଇରେକ୍ଟର ଖାଇଛନ୍ତି, ତାଙ୍କ ଫଟୋ ସହ ସବୁ କିଛି ଭାଇରାଲ। ପିଲାଙ୍କ ଠାରୁ ମୁଁ ପଇସା ନେଇନି, ପିଲାଙ୍କୁ ଇଏମାନେ ଯାଇଛନ୍ତି ଅଫିସରେ ଟୋଟାଲ କରେଇଛନ୍ତି। ଯେଉଁମାନେ ଗଲେ ସିଏ ଆମ ସଂସ୍ଥାରେ ପୋଷ୍ଟିଂ ହେଇଛନ୍ତି। ଯେଉଁ ଅବିନାଶ ଯିଏ, ଅବିନାଶ ଆମରି ସଂସ୍ଥାର, ଅବିନାଶ ଆମରି ସଂସ୍ଥାରୁ ପୋଷ୍ଟିଂ ହେଇଛି। ଆମରି ସଂସ୍ଥା ଥ୍ରୁରେ ଯେତେବେଳେ ପୋଷ୍ଟିଂ ହେଇଛି, ସେ କହିଲା ମୋର ଇଲେକ୍ଟ୍ରିକ୍ ଏଠି ପିଲା ମୋର ରହିବେ। ମୁଁ ତାଙ୍କୁ ଅଫିସଟା ଦେଖାଇ ଦେଇଛି। ଏମାନେ ଯାଇକିନା ଫର୍ମ ମୟୂରଭଞ୍ଜର, ଆପଣଙ୍କର ଯେଉଁ ମୟୂରଭଞ୍ଜର ଅବିନାଶ ରହୁଛି, ତା ଥ୍ରୁରେ ସବୁ ପିଲା ପଇସା ଦେଇଛନ୍ତି। ଏଠି ଆମେ ଯେହେତୁ ମୁଁ ତାକୁ ଅଫିସଟା ଦେଖେଇଥିଲି, ସେ କହିବା କଥା ଯେ ଯେହେତୁ ମୁଁ ଫସିଯାଇଛି ଏଠି, ମୋ ଘରେ ଆସି ପିଲା ବସୁଛନ୍ତି, ସେଥିଲାଗି ମୁଁ ତାକୁ ସକାଳେ ମୁଁ ତାକୁ ଫୋନ୍ କରି ଡାକିଛି, ଯେହେତୁ ଏଠିକି ଆସ। ଆମର ଯେହେତୁ ଏଠି ଆଜି ସୋସାଇଟି ତରଫରୁ ବହୁତ ଭଲ କାମ ହେବାକୁ ଯାଉଛି। ଆମର କେନ୍ଦ୍ରାପଡ଼ାରେ ଅଲରେଡ଼ି ମାର୍ଟ ସବୁ ଖୋଲି ସାରିଛି। ଏଠି ଏବେ ଗରିବ ଲୋକଙ୍କୁ ବହୁତ ସୁବିଧା ଦିଆଯିବ। ସେଥିଲାଗି 200 ଏମ୍ପ୍ଲୟ ବି ଥିଲା, ଏବେ ଟୋଟାଲ୍ ମାନେ ମିଟିଂ କ୍ୟାନସଲ୍ କରାହେଇଛି। ଯେହେତୁ ମାନେ ଏଗୋଟା ସଲ୍ଭ ହେଇଗଲା। ସଲ୍ଭ ହେଲା ପରେ ଏବେ ଯେତିକି ମୟୂରଭଞ୍ଜବାସୀ, ମୁଁ ଏବେ ପ୍ରତିଶ୍ରୁତି ଦେଉଛି, ଟୋଟାଲ୍ ଲେବର ଯେତିକି ବି ରହୁଛନ୍ତି ସମସ୍ତ ପାଇଁ ବହୁତ ବଢ଼ିଆ ଜିନିଷ ଆଇଛି।
ସମସ୍ତଙ୍କୁ ପୁରା କାଲି ସକାଳୁ, କାଲିଠାରୁ ଆରମ୍ଭ ହେଇଯିବ। ଯେତିକି ବି ଲୋକ ରହୁଛନ୍ତି ମୟୂରଭଞ୍ଜରେ, ସବୁ ବ୍ଲକରେ ମାର୍ଟ ଖୋଲିବାକୁ ଯାଉଛି, ଯେଉଁଟାକି ଗରିବ ଲୋକ ବହୁତ କମ୍ ରେଟ୍ରେ ସବୁ ଜିନିଷ ପାଇବେ।
ତେବେ ଏବେ ପ୍ରଶ୍ନ ଉଠୁଛି କି ଫୋନ୍ ଯୋଗେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରିବା ନେଇ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଦାୟିତ୍ୱ ସମ୍ପନ୍ନ ଶୃଙ୍ଖଳିତ ପୋଲିସ ଅଧିକାରୀ ଏହାର ବ୍ୟତିକ୍ରମ କଲେ କାହିଁକି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ପଛରେ କାହାର ଚାପ ନା ବାବୁଙ୍କ ଭିତରେ ବୁଝାମଣା ରହିଛି, ତାକୁ ନେଇ ଚାପା ଗୁଞ୍ଜରଣ ଲାଗି ରହିଥିବା ଦେଖିବାକୁ ମିଳୁଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସତ ସାମ୍ନାକୁ ଆଣିବାର ଗୁରୁ ଦାୟିତ୍ୱକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।